ଏକ ସବୁଜ ସୁନ୍ଦର ଗାଁ ଥିଲା। ଗାଁଟିର ନାମ ଚନ୍ଦନପୁର। ସେହି ଗାଁରେ ରାମୁ ତା ମାଆଙ୍କ ସାଥିରେ ରହୁଥିଲା। ରାମୁ ବହୁତ ଦୟାଳୁ ଏବଂ ଭଲ ପିଲା ଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଇ ଶୁଖିଲା କାଠ ଆଣୁଥିଲା ଏବଂ ସେଗୁଡ଼ିକୁ ବିକି ନିଜର ପରିବାର ଚଳାଉଥିଲା। ସେ ଜଙ୍ଗଲକୁ ଯିବା ସମୟରେ ହଠାତ୍ ଦେଖିଲା, ଗୋଟିଏ ସୁନାର ପକ୍ଷୀ ଗଛ ଡାଳରେ ବସିଛି। ସେ ଆଶ୍ଚର୍ଯ୍ୟ ହୋଇ କହିଲା, "ଆହା, ଏମିତି ପକ୍ଷୀ ମୁଁ କେବେ ଦେଖିନି।" ଠିକ୍ ସେତିକିବେଳେ ଚଢ଼େଇଟି କହିଲା, "ରାମୁ, ଭୟ କରନି, ମୁଁ ତୁମର କ୍ଷତି କରିବି ନାହିଁ।" ରାମୁ ଆଶ୍ଚର୍ଯ୍ୟ ହୋଇ କହିଲା, "ତୁମେ କଥା କହୁଛ?" "ହଁ, ମୁଁ ସାଧାରଣ ପକ୍ଷୀ ନୁହେଁ। ମୁଁ ଏହି ଜଙ୍ଗଲର ରକ୍ଷକ ସୁନା ଚଢ଼େଇ।" ଚଢ଼େଇ କହିଲା, "ରାମୁ, ତୁମେ ବହୁତ ଭଲ ଏବଂ ସତ୍ୟବାନ। ତେଣୁ ମୁଁ ତୁମକୁ ଏକ ଉପହାର ଦେବି।"
ଏହା କହି ସେ ଏକ ସୁନାର ପରକୁ ଝାଡ଼ିଦେଲା।
"ଏହି ପରକୁ ନେଇଯାଅ, କିନ୍ତୁ ମନେରଖ, ଏହାକୁ କେବଳ ଭଲ କାମ ପାଇଁ ବ୍ୟବହାର କରିବ।" ରାମୁ ସେହି ପରକୁ ନେଇ ଘରକୁ ଆସିଲା। ପରଦିନ ସେହି ପରକୁ ବଜାରରେ ବିକ୍ରି କଲା। ତା ବଦଳରେ ସେ ବହୁତ ଟଙ୍କା ପାଇଲା। ସେ ଟଙ୍କାରେ ସେ ତା ମାଆର ପାଇଁ ଖାଦ୍ୟ, ଔଷଧ ଓ ନୂଆ କପଡ଼ା କିଣିଲା। ଧୀରେ ଧୀରେ ରାମୁଙ୍କର ଘରର ଅବସ୍ଥା ଭଲ ହେବାକୁ ଲାଗିଲା। ଗାଁର ମୁଖିଆ ବହୁତ ଲୋଭୀ ଲୋକ ଥିଲା। ସେ ଶୁଣିଲା ଯେ ରାମୁ ହଠାତ୍ ଧନୀ ହେଉଛି। ସେ ରାମୁକୁ ଡାକି ପଚାରିଲା,
ସତ କହ ରାମୁ, ତୁ ଏତେ ଟଙ୍କା କେଉଁଠୁ ପାଉଛୁ?
ରାମୁ ସରଳ ମନରେ ସବୁକିଛି କହିଦେଲା। ମୁଖିଆର ମନରେ ଲୋଭ ଆସିଗଲା। ସେ ମନେ ମନେ ଭାବିଲା,
ଯଦି ମୁଁ ସେଇ ସୁନା ଚଢ଼େଇକୁ ଧରିପାରିବି, ତେବେ ସମଗ୍ର ରାଜ୍ୟର ମୁଁ ଧନୀ ହେବି।
ତା ପରଦିନ ରାତିରେ ମୁଖିଆ କିଛି ଲୋକଙ୍କୁ ନେଇ ଜଙ୍ଗଲକୁ ଗଲା। ସେମାନେ ସମସ୍ତେ ଚଢ଼େଇକୁ ଧରିବା ପାଇଁ ବିଭିନ୍ନ ଉପାୟ ପାଞ୍ଚୁଥିଲେ। କିଛି ସମୟ ଖୋଜାଖୋଜି କରିବା ପରେ ହଠାତ୍ ସେମାନେ ଦେଖିଲେ ସୁନା ଚଢ଼େଇଟି ଗଛର ଡାଳରେ ବସିଛି। ମୁଖିଆ ଚିତ୍କାର କଲା,
ଧର, ଧର, ଏହାକୁ ଧର।
ତାଙ୍କ ସାଥିରେ ଥିବା ଲୋକମାନେ ଚଢ଼େଇଟିକୁ ଧରିବାକୁ ପ୍ରୟାସ କଲାବେଳକୁ ହଠାତ୍ ଏକ ବିଶାଳ ଝଡ଼ ପବନ ସାମ୍ନାକୁ ଆସିଲା। ଆକାଶରେ ବିଜୁଳି ଚମକିଲା। ସୁନା ଚଢ଼େଇ ରାଗରେ କହିଲା, "ଲୋଭୀ ଲୋକମାନେ, ତୁମେ ପ୍ରକୃତିକୁ ବନ୍ଦୀ କରିବାକୁ ଚାହୁଁଛ।" ହଠାତ୍ ମୁଖିଆ ଓ ତାଙ୍କ ବନ୍ଧୁମାନେ ରାସ୍ତା ଭୁଲିଗଲେ ଏବଂ ସେ ଭୟରେ ଥରିବାକୁ ଲାଗିଲେ। ଏହି କଥା ଶୁଣିବା ମାତ୍ରେ ରାମୁ ଦୌଡ଼ି ଆସିଲା। ସେ ସୁନା ଚଢ଼େଇକୁ କହିଲା,
ଦୟା କର ସେମାନଙ୍କୁ, ସେମାନେ ଭୁଲ କରିଛନ୍ତି।
ସୁନା ଚଢ଼େଇ କହିଲା, "ରାମୁ, ତୁମର ହୃଦୟ ବହୁତ ପବିତ୍ର। ତୁମ ପାଇଁ ମୁଁ ସେମାନଙ୍କୁ କ୍ଷମା କରୁଛି।" ଏହାପରେ ଜଙ୍ଗଲ ଶାନ୍ତ ହୋଇଗଲା ଏବଂ ମୁଖିଆ ଲାଜରେ ମୁଣ୍ଡ ନୁଆଁଇ କହିଲା,
ମୋତେ କ୍ଷମା କର, ମୁଁ ଲୋଭରେ ପଡ଼ି ବହୁତ ବଡ଼ ଭୁଲ କରିଛି।
ଶେଷରେ ସୁନା ଚଢ଼େଇ ରାମୁଙ୍କୁ କହିଲା, "ରାମୁ, ତୁମେ କେବଳ ସତ୍ୟବାନ ନୁହେଁ, ଦୟାଳୁ ମଧ୍ୟ। ତେଣୁ ଆଜିଠାରୁ ତୁମ ଗାଁରେ କେହି ଭୋକରେ ରହିବେ ନାହିଁ।" ଏହା କହି ସେ ଆକାଶକୁ ଉଡ଼ିଗଲା। ତାପରେ ଚନ୍ଦନପୁର ଗାଁର ଜମି ଅଧିକ ଉର୍ବର ହୋଇଗଲା। ଫସଲ ଭଲ ହେବାକୁ ଲାଗିଲା। ଗାଁର ଲୋକମାନେ ସୁଖ ଶାନ୍ତିରେ ରହିବାକୁ ଲାଗିଲେ। ରାମୁ ତାଙ୍କ ମା ସହ ଖୁସିରେ ରହିବାକୁ ଲାଗିଲେ ଏବଂ ଗାଁର ଲୋକମାନେ ଆଜି ମଧ୍ୟ କୁହନ୍ତି, ସତ୍ୟ ଏବଂ ଦୟାର ଫଳ ଭଲ ହୁଏ। ଏଥିରୁ ଆମେ ଶିଖିଲେ, ଲୋଭ ମନୁଷ୍ୟକୁ ନାଶ କରେ, କିନ୍ତୁ ସତ୍ୟ ଓ ଦୟା ସବୁବେଳେ ସଫଳତା ଆଣେ।